ୟୁକ୍ରେନ୍ରେ ସଙ୍କଟ, ସାରା ବିଶ୍ୱ ଚିନ୍ତିତ। ଏବେ ଯେକୌଣସି ସମୟରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ। ସେପଟେ ସୀମାରେ ଶତ୍ରୁ ଛିଡ଼ା ହୋଇଥିବା ବେଳେ ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଛି କିଭ୍। ମସ୍କୋର ଯୁଦ୍ଧ ଯୋଜନାକୁ ଆମେରିକା ଏବଂ ୟୁରୋପୀୟ ଦେଶ ନିନ୍ଦା କରିଥିବା ବେଳେ ଶାନ୍ତି ପାଇଁ ଅପିଲ କରିଛି ଭାରତ। ସେପଟେ ୟୁକ୍ରେନ୍ରୁ ଫେରିବା ଆରମ୍ଭ କରିଛନ୍ତି ଭାରତୀୟ। ୟୁକ୍ରେନ୍ ବିରୋଧରେ ରୁଷର ବଡ଼ ମୋର୍ଚ୍ଚା। ପଡ଼ୋଶୀ ସୀମାରେ ସେନା ଠୁଳ କଲା ମସ୍କୋ। ଯେକୌଣସି ସମୟରେ ଆକ୍ରମଣ ଆଶଙ୍କା। ବିଶ୍ୱରେ ଆଲୋଡ଼ନ, ଶାନ୍ତି ପାଇଁ ଅପିଲ। ଯୁଦ୍ଧ ଆସନ୍ନ, ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ। ଦୁଇ ଦେଶ ମଧ୍ୟରେ ବିବାଦ ମଧ୍ୟରେ ୟୁକ୍ରେନ୍ ସୀମାକୁ ସେନା ପଠାଇଛି ରୁଷ। ବିବାଦୀୟ ଅଞ୍ଚଳ ଡୋନେଟ୍ସ୍କ ଏବଂ ଲୁହାନ୍ସ୍କକୁ ଦେଶ ବୋଲି ଘୋଷଣା କରିବା ପରେ ସେହି ଦୁଇ ଅଞ୍ଚଳକୁ ସେନା ପଠାଇଛି ମସ୍କୋ। ସାଟେଲାଇଟ୍ ଚିତ୍ର ରୁଷ ସେନା ୟୁକ୍ରେନ୍ ସୀମାର ନିକଟବର୍ତ୍ତୀ ହେଉଥିବା ସ୍ପଷ୍ଟ ହେଉଛି। ସେପଟେ ରୁଷ ସମର୍ଥିତ ବିଦ୍ରୋହୀ ଫୋର୍ସ ପୂର୍ବ ୟୁକ୍ରେନ୍ରେ ଗୁଳି ବର୍ଷଣ ଏବଂ ମୋର୍ଟାର ମାଡ଼ କରିଛନ୍ତି। ହେଲେ ମସ୍କୋ ଦର୍ଶାଇଥିଲା ଯେ ସମ୍ପୃକ୍ତ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ସେନା ପଠାଯାଇଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଆମେରିକା, ୟୁରୋପୀୟ ମହାସଂଘ ଏବଂ ନାଟୋ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଏକଚାଟିଆ ନିଷ୍ପତ୍ତିକୁ ସମସ୍ତେ ନିନ୍ଦା କରିଛନ୍ତି। ରୁଷର ପଦକ୍ଷେପ ଦ୍ୱାରା ୟୁକ୍ରେନ୍ରେ ଅସ୍ଥିରତା ବଢ଼ିବାର ଆଶଙ୍କା ଥିବା କହିଛନ୍ତି ଆମେରିକା ବୈଦେଶିକ ସଚିବ Antony Blinken.
Everything we're seeing tells us that the decision we believe President Putin has made to invade is moving forward. We've seen that with provocations created by the Russians or separatist forces over the weekend, false flag operations. Now the news just this morning that the quote-unquote exercises Russia was engaged in in Belarus with 30,000 Russian forces that were supposed to end this weekend will now continue because of tensions in eastern Ukraine, tensions created by Russia and the separatist forces it backs there.
2014 ମସିହାରେ ରଷିଆ କ୍ରିମିଆ ଅଧିକାର କରିବା ପରେ ଡୋନେଟ୍ସ୍କ ଓ ଲୁହାନ୍ସ୍କ ବି ୟୁକ୍ରେନ୍ ସରକାରଙ୍କ ନିୟନ୍ତ୍ରଣରେ ନାହିଁ। ଡୋନେଟ୍ସ୍କ ଖଣି ପାଇଁ ପ୍ରସିଦ୍ଧ ଥିବାବେଳେ ଲୁହାନ୍ସ୍କ ହେଉଛି ଶିଳ୍ପ ସମୃଦ୍ଧ ସହର, ଯାହାକୁ ନେଇ କିଭ୍ ଓ ମସ୍କୋ ମଧ୍ୟରେ ଚରମ ସୀମାରେ ପହଞ୍ଚିଛି ଏବଂ ଗତ 8 ବର୍ଷ ମଧ୍ୟରେ ପରସ୍ପର ବିରୋଧୀ ଫୋର୍ସ ମଧ୍ୟରେ ସଂଘର୍ଷ ଘଟି 14,000ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ସେପଟେ ଦୁଇ ଦେଶ ମଧ୍ୟରେ ବିବାଦ ମଧ୍ୟରେ ଜାତିସଂଘ ସୁରକ୍ଷା ପରିଷଦରେ ଭାରତ କହିଛି ଯେ ସବୁବେଳେ ଶାନ୍ତି ଚାହେଁ ନୂଆଦିଲ୍ଲୀ। କୂଟନୈତିକ କଥାବାର୍ତ୍ତା ଜରିଆରେ ସମସ୍ୟାର ସମାଧାନ ହେବା ଉଚିତ। ସେପଟେ ୟୁକ୍ରେନ୍ରୁ ପ୍ରବାସୀ ଭାରତୀୟମାନେ ଫେରିବା ଆରମ୍ଭ କରିଛନ୍ତି। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଭାରତୀୟଙ୍କୁ ଅଣାଯାଉଛି।
We call for restraint on all sides. The immediate priority is de-escalation of tensions, taking into account the legitimate security interests of all countries and aimed towards securing long-term peace and stability in the region and beyond. We are convinced that this issue can only be resolved through diplomatic dialogue.
लेकिन अगर रशिया के इरादे आगे आगे भी जाते हैं तो युद्ध तो अवश्य होगा और ये बहुत ज़बरदस्त खतरा होगा पूरे यूरोप के लिए, क्योंकि सेकेंड वर्ल्ड वॉर के बाद इस माफी की स्थिति कभी नहीं आई और रशिया के लिए और पूरी दुनिया के लिए। सारे देशों ने इसको कंडेम किया।
1994 ମସିହାର ଚୁକ୍ତି ଅନୁସାରେ ୟୁକ୍ରେନ୍ ଉପରେ ଆକ୍ରମଣ ହେଲେ ନାଟୋ ସଦସ୍ୟମାନେ କିଭ୍କୁ ସାହାଯ୍ୟ କରିବେ। ହେଲେ 2014ରେ କ୍ରିମିଆ ଅଧିକାର ପରେ ମସ୍କୋ ବିରୋଧରେ ସେଭଳି କିଛି କରିପାରିନଥିଲା ନାଟୋ। ଆଉ ଏବେ ବିବାଦୀୟ ଅଞ୍ଚଳ ଡୋନେଟ୍ସ୍କ ଏବଂ ଲୁହାନ୍ସ୍କକୁ ଦେଶ ବୋଲି ମସ୍କୋ ଘୋଷଣା କରି ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଶକ୍ତି ପ୍ରଦର୍ଶନ କରିଛି ରୁଷ। Bureau report, ନ୍ୟୁଜ୍ 18 ଓଡ଼ିଆ।